ଫାଇନାଲି ବହୁତ ଦିନ ପରେ ତୁମମାନଙ୍କର ଡିମାଣ୍ଡ ଅନୁସାରେ ଆଜି ମୁଁ ସେ ଇନିସିଏଟିଭ୍ ନେଇକି ଆସିଛି, ଯେଉଁଟାକି ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଏଇ ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ OISF, district constable, OUSSSCର ଯେତେ ସବୁ ଭ୍ୟାକେନ୍ସି ଆସୁଛି ବା SSC GD, ଯେଉଁମାନେ ଏଇ ସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏଇ ଭିଡ଼ିଓ ସେମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଯଦି 4-5 ମିନିଟ୍ର ସମୟ ଅଛି, ତ ଡେଫିନେଟଲି ଏ ଭିଡ଼ିଓକୁ ଦେଖିବା ଦରକାର। ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ଦେଖିବ, କ'ଣ ମତାମତ ତାକୁ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବ। ତ ବେଶୀ ବିଶେଷ କିଛି ଡେରି ନକରି ଆରମ୍ଭ କରିବା। ଆକ୍ଚୁଆଲି ଜିଲ୍ଲା କନେଷ୍ଟବଳ, OISF constable, OUSSSC ବା SSC GD, ଯିଏ ଗୋଟେ ସିରିୟସ୍ ଆସ୍ପିରାଣ୍ଟ, ତାକୁ ଭଲ ଭାବରେ ଏଇ ଜିନିଷକୁ ମାଇଣ୍ଡରେ ସେଭ୍ କରିବା ପାଇଁ ପଡ଼ିବ କି ଏଠି ଯେତେ ବି ଏକ୍ଜାମ୍ ବିଷୟରେ ମୁଁ କହୁଛି, ଏଇ ସବୁ ଏକ୍ଜାମ୍ର ସିଲାବସ୍ ସେମ୍। ଗୋଟେ ଜିନିଷ ଜାଣି ରଖନ୍ତୁ, ଏଇ ସବୁ ଏକ୍ଜାମ୍ର ସିଲାବସ୍ ସେମ୍। କେବଳ ଏତିକି ଡିଫରେନ୍ସ ପାଇବା, ଯେହେତୁ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ କରୁଛେ, ତ ଏଇ SSC GDରେ ବି ଏବେ ତ ଓଡ଼ିଆ ଆସୁଛି, ତ ଓଡ଼ିଆ ରହିବ। ତା ସହିତ OUSSSC ଯେମିତି ଆଗରୁ ସବୁ ଏକ୍ଜାମ୍ ରହିଛି, ବିଲକୁଲ ସେମିତି OISF constable, OUSSSC ତ ଆଗରୁ ଏକ୍ଜାମ୍ ଅଛି ହେଇଛି ବୋଲି କହିବାନି, କିନ୍ତୁ ଡିଷ୍ଟ୍ରିକ୍ଟ କନେଷ୍ଟବଳ, ଫାୟାରମ୍ୟାନ୍, ଏ OSAP, IRB ଏସବୁର ତ ଏକ୍ଜାମ୍ ହେଇଛି। ବର୍ତ୍ତମାନ ସେଇ ସବୁ ଏକ୍ଜାମ୍କୁ କିଏ କଣ୍ଡକ୍ଟ କରିବ ନା OUSSSC କରିବ। ଏକ୍ଜାମ୍ର ସିଲାବସ୍ କୌଣସି ବି ପରିବର୍ତ୍ତନ ହେବ ନାହିଁ। କେବଳ ଏଇଆ ପରିବର୍ତ୍ତନ ହେଇପାରେ, କୋଉଠି ସିଚୁଏସନାଲ ଆୱାରନେସ୍ ଆସିପାରେ, କୋଉଠି ଆସିନପାରେ, କୋଉଠି ରିଜନିଂ ପଚାରିପାରେ, କୋଉଠି ପଚାରି ନପାରେ, କୋଉଠି କମ୍ପ୍ୟୁଟରର କୋଶ୍ଚିନ୍ ବଢ଼ିଯାଇପାରେ, କୋଉଠି କମିଯାଇପାରେ। 10ଟା କୋଶ୍ଚିନ୍ ପଚାରୁଥିଲେ 15ଟା ହେଇପାରେ, 10ଟା ନଥିଲେ 5ଟା ହେଇପାରେ, କିନ୍ତୁ ସିଲାବସ୍ ସେମ୍ ରହିବ। ପ୍ରଥମେ ଏଇ ଜିନିଷକୁ ମାଇଣ୍ଡରେ ସେଭ୍ କରିକି ରଖ, ଏଇ ସବୁ ଏକ୍ଜାମ୍ର ସିଲାବସ୍ ସେମ୍। ତ ଏଇ ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ବିଲକୁଲ ମୂଳରୁ, ଆରମ୍ଭରୁ, ବେସିକ୍ରୁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି। ବହୁତ ସାରା ପିଲାମାନଙ୍କର ଡିମାଣ୍ଡ ଥିଲା କି ଯେମିତି ଫାୟାରମ୍ୟାନ୍, OSAP, IRB ପୂର୍ବରୁ ଯେମିତି ଗୋଟିଏ ବ୍ୟାଚ୍ ଲଞ୍ଚ ହେଇଥିଲା, ଦୁଇଟା ବ୍ୟାଚ୍ ଲଞ୍ଚ ହେଇଥିଲା, ଗୋଟେ ଥିଲା ଆମର ଯୋଦ୍ଧା, ଗୋଟେ ଥିଲା ଯୋଦ୍ଧା, ଆଉ ଗୋଟେ ଫର୍ଷ୍ଟ ବ୍ୟାଚ୍ ଥିଲା ଯୋଉଟାକି ଆମର ଥିଲା କ'ଣ ନା ପୁରା ବେସିକ୍ରୁ ଆମେ ପଢ଼ିଥିଲେ। ଯୋଦ୍ଧାଟା ଆମର ଇଂଲିଶ ଆଉ ଓଡ଼ିଆ ଏଇ ଦୁଇଟା ଆମର, ଇଂଲିଶ ଆଉ ମ୍ୟାଥ୍ ଏଇ ଦୁଇଟା ଆମର ଷ୍ଟାଣ୍ଡାର୍ଡ ଲେଭେଲରେ ପଢ଼ା ହେଇଥିଲା। ତ ପିଲାମାନଙ୍କର ବହୁତ ଡିମାଣ୍ଡ ଥିଲା କି ସେମିତି ଗୋଟେ ପୁରୁଣା ବ୍ୟାଚ୍ ଭଳି, ଫାୟାରମ୍ୟାନ୍, OSAP, IRB ଭଳି ଗୋଟେ ପୁରୁଣା ବ୍ୟାଚ୍ ଗୋଟେ ଲଞ୍ଚ କରାଯାଉ, ଯୋଉଟାକି ଆମେ କମ୍ପ୍ଲିଟଲି ବେସିକ୍ରୁ ପଢ଼ିବା। ତ ଫାଇନାଲି ସେମାନଙ୍କ ପାଇଁ ଏ ବ୍ୟାଚ୍, ଯୋଉଟାକି ସମ୍ପୂର୍ଣ୍ଣ ମୂଳରୁ ପଢ଼ାଯିବ ଏବଂ ଏ ବ୍ୟାଚ୍ ଷ୍ଟାର୍ଟ ହେଉଛି 6 ମେ, ମାନେ କାଲି ସକାଳ 9ଟାରେ ଏଇ ବ୍ୟାଚ୍ ଆମର ଷ୍ଟାର୍ଟ ହେବ, ମର୍ଣ୍ଣିଂ 9 AMରେ କାଲି। ତ ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ୍, ମୁଁ କହୁନି ଘୁ କିନା ଯାଇକି ଅତାସିଆ ମେଘ ଭଳିଆ ଯାଇକି ଜଏନ୍ କରନ୍ତୁ, ସେମିତି ନାହିଁ। ପ୍ରଥମେ ଓଡ଼ିଆ ସ୍ପେସ୍ର ୟୁଟ୍ୟୁବ୍ ଭିଡ଼ିଓକୁ ଦେଖନ୍ତୁ, କମ୍ୟୁନିଟି ପୋଷ୍ଟକୁ ଯାଆନ୍ତୁ, ଟେଲିଗ୍ରାମକୁ ଚେକ୍ କରନ୍ତୁ, ପୂର୍ବରୁ ଯେଉଁ ପିଲାମାନେ ଏକ୍ଜାମ୍ ପଢ଼ିକି, ପ୍ରିପାରେସନ୍ କରିକି, ଏକ୍ଜାମ୍ କ୍ଲିୟର କରିକି ଚାକିରି ପାଇଛନ୍ତି, ସେମାନଙ୍କର ଦେଖନ୍ତୁ, ତାଙ୍କ ବିଷୟରେ ଜାଣନ୍ତୁ। ତାପରେ ଯଦି ରେକର୍ଡେଡ୍ ଭିଡ଼ିଓ ବି ଦେଖନ୍ତୁ, ୟୁଟ୍ୟୁବରେ ଗୋଟେ ଯୋଡ଼େ କ୍ଲାସ୍ ଦେଖନ୍ତୁ। ତାପରେ ଯଦି ଭଲ ଲାଗୁଛି, definitely OUSSSC, forest guard, forester, SI constable ସବୁ ଏକ୍ଜାମ୍ ପାଇଁ, OISF constable, district constable, communication constable ସବୁ ଏକ୍ଜାମ୍ ପାଇଁ, ତା ସହିତ SSC GD ମଧ୍ୟ, ଏ ସବୁ ଏକ୍ଜାମ୍କୁ ଟାର୍ଗେଟ କରିକି ସମ୍ପୂର୍ଣ୍ଣ ମୂଳରୁ ଏ ବ୍ୟାଚ୍ ପଢ଼ା ହେବ। 1 ଇୟର ୟାର ଭ୍ୟାଲିଡିଟି ରହିବ, 2 ଇୟର ବି ରହିପାରେ, ଯେମିତି ତୁମେ ଚାହୁଁଛ ସେମିତି ତୁମେ ନେଇପାରିବ। ଭିଡ଼ିଓର ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ରହିଛି। ଏ ବ୍ୟାଚ୍ ବିଷୟରେ ଯଦି ଅଧିକା ଡିଟେଲ୍ସ ଜାଣିବା ପାଇଁ ଚାହୁଁଛ, ଭିଡ଼ିଓ ଡେସ୍କ୍ରିପସନ ଡାଇରେକ୍ଟ ଲିଙ୍କ ରହିଛି, ସେ ଲିଙ୍କରେ କ୍ଲିକ୍ କର, A to Z ସବୁ କିଛି ଜାଣ। ଏଠି ମୁଁ ତମମାନଙ୍କୁ କିଛି କଥା କହି ରଖୁଛି, ଇଏ କମ୍ପ୍ଲିଟଲି ନୂଆ ବ୍ୟାଚ୍, ଲାଇଭ୍ ବ୍ୟାଚ୍ ପଢ଼ା ହେବ। ଏଥିରେ ସମ୍ପୂର୍ଣ୍ଣ ମୂଳରୁ, ଯେମିତି ପୂର୍ବରୁ ଯେଉଁ ପିଲାମାନେ ବେସିକ୍ରୁ ପଢ଼ିକି ଏକ୍ଜାମ୍ କ୍ଲିୟର କରିଛନ୍ତି, ଏଥିରେ ବି ବିଲକୁଲ ମୂଳରୁ ପୁରା ବେସିକ୍ରୁ ଜିରୋ ଲେବୁଲରୁ ପଢ଼ାଯିବ। ଯେମିତି ଗୋଟେ ଚତୁର୍ଥ ପଞ୍ଚମ ଶ୍ରେଣୀର ପିଲାକୁ ଯଦି ଆଣିକି ମୋ ସାମ୍ନାରେ ବସେଇବ କି କ'ଣ ପଢ଼ା ହେଉଛି, ସେ ମାଷ୍ଟର କ'ଣ ପଢ଼ଉଛି ଦେଖ, ତାହେଲେ ବି ସେ ବୁଝିପାରିବ। ତ ସେଇ ଟାର୍ଗେଟ ରଖିକି ସେଇ ବେସିକ୍ ଅନୁସାରେ ଏଇ ବ୍ୟାଚ୍ରେ କ୍ଲାସ୍ ହେବ। ସମ୍ପୂର୍ଣ୍ଣ ମୂଳରୁ ପଢ଼ିବା, ଗୋଟେ ଥର ପଢ଼ିବା, ସିଲେକ୍ସନ ବାରମ୍ବାର। ଏଇ ଟ୍ୟାଗ୍ ଲାଇନ୍ କ'ଣ ପାଇଁ ରଖାଯାଇଛି? ଏଠି OISF constable, OUSSSC, SSC GD, communication constable, forest guard, forester, excise constable, କୌଣସି ବି ଏକ୍ଜାମ୍, ଏ ସବୁ ଏକ୍ଜାମର ସିଲାବସ୍ ସେମ୍। ତେଣୁକରି ଗୋଟେ ଥର ସିଲାବସକୁ କମ୍ପ୍ଲିଟ୍ କରିବା, ଏଇ ମଲ୍ଟିପୁଲ ଏକ୍ଜାମରେ ବାରମ୍ବାର ସିଲେକ୍ସନ ନେବା। ସେଥିପାଇଁ ଟ୍ୟାଗ୍ ଲାଇନ୍ ରଖାଯାଇଛି, ପଢ଼ ଗୋଟେ ଥର, ସିଲେକ୍ସନ ବାରମ୍ବାର। ସରଳ ଓଡ଼ିଆ ଭାଷାରେ, ମୁଁ ଓଡ଼ିଆ, ତୁମେମାନେ ଓଡ଼ିଆ, ଆମେ ଓଡ଼ିଶାରେ ପଢୁଛେ, ତ ଡେଫିନେଟଲି ସରଳ ଓଡ଼ିଆ ଭାଷାରେ ଜିରୋ ଲେବୁଲରୁ ଏ ବ୍ୟାଚ୍ରେ କ୍ଲାସ୍ ହେବ। ୟୁଜଫୁଲ୍ SSC GD, OSSSC ପାଇଁ ମଧ୍ୟ ଇଏ ହେଲ୍ପଫୁଲ୍ ରହିବ। 6 ମେରୁ ଏ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଭିଡ଼ିଓ ଡେସ୍କ୍ରିପସନ ଡାଇରେକ୍ଟ ଲିଙ୍କ ରହିଛି, ଅଧିକା ଇନଫର୍ମେସନ ଜାଣିବା ପାଇଁ ଏ ନମ୍ବରରେ କଲ୍ କରିପାରିବେ। ବାସ୍ ଏତିକି ଜିନିଷ ତମମାନଙ୍କୁ କହିବାର ଥିଲା। ତମମାନେ କହିବ, ସାର୍ ଆସିକି ତ ବ୍ୟାଚ୍ ପ୍ରମୋସନ କରିଦେଲେ। ଡେଫିନେଟଲି ଗୋଟେ ପିଲା ଜାଣିବ କେମିତି? ଯଦି ଗୋଟେ ପିଲା ଜିରୋ ଲେବୁଲରୁ ସରଳ ଓଡ଼ିଆ ଭାଷାରେ ପୁରା ଜିରୋ ଲେବୁଲରୁ, ଧରିନିଅ ତାକୁ ଭଗ୍ନାଂଶର ମିଶାଣ ଫେଡ଼ାଣ ବି ଜଣା ନାହିଁ, ସେ ଜାଣିବ କେମିତି କୋଉଠି ପଢ଼ିବ? ତ ଡେଫିନେଟଲି କହିବାକୁ ତ ପଡ଼ିବ ନା, ନ କହିଲେ କିଏ ଜାଣିବ?
ଛୁଆ ନ କାନ୍ଦିଲେ ମା ଖାଇବା ପାଇଁ ବି ଦିଏନି। ତ ବିଲକୁଲ ସେଇଆ। ତ ତମେ ପ୍ରମୋସନ ଭାବ କି XYZ, ଯାହା ବି ତମେ ଭାବୁଛ ଭାବ, ବାସ୍ ଏତିକି ଜିନିଷ କହିବାର ଥିଲା। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍, ଡେଫିନେଟଲି ବ୍ୟାଚ୍ରେ ଜଏନ୍ କରିପାରିବ। Live batch, video description direct link ରହିଛି। ଅଧିକା ଇନଫର୍ମେସନ୍ ପାଇଁ ଆମକୁ କଲ୍ ମଧ୍ୟ କରିପାରିବ। ଧନ୍ୟବାଦ, ଜୟ ଶ୍ରୀରାମ। ଦେଖା ହବ କାଲି ସକାଳ 9ଟାରେ ବ୍ୟାଚ୍ରେ। ଜୟ ଶ୍ରୀରାମ।